ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଏବଂ ମୋ ପାଇଁ ମଧ୍ୟ ଏକ ସୌଭାଗ୍ୟର ବିଷୟ ଯେ ଆଜି ବ୍ୟାସନଗର ସହରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରର ନୂତନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ନିଶ୍ଚିତ ଭାବରେ ଇଏ ତ ପ୍ରଭୁଙ୍କ ଇଚ୍ଛା। ଏବଂ ଇଏ ମନ୍ଦିର ସହିତ କେବଳ ବ୍ୟାସନଗରବାସୀ ନୁହନ୍ତି, ଆଖପାଖ ଅଞ୍ଚଳ ଯେତେ ପଞ୍ଚାୟତ ଅଛି, ସମସ୍ତଙ୍କ ଭାବାବେଗ ଜଡ଼ିତ ହେଇକି ଅଛି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିବ। ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଜଲ୍ଦି ଏ କାର୍ଯ୍ୟଟି ସରିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସବୁ ଭଲ ଭଲରେ ସରିବ। ଏବଂ ଏ ଅଞ୍ଚଳ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପାଖରେ ବ୍ୟାସ ସରୋବର ଅଛି ଏବଂ ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ ସୁନ୍ଦର ପ୍ରକୃତିରାଜି ଅଛି, ଆଗାମୀ ଦିନରେ ଏ ସବୁକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା କରାଯାଉଛି, ମାଷ୍ଟର ପ୍ଲାନ୍ କରାଯାଉଛି। ସାରା ଓଡ଼ିଶାରେ ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ରୂପରେଖ ତିଆରି କରି କାର୍ଯ୍ୟ କରାଯାଉଛି।